ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆପଣମାନଙ୍କୁ ଗୁଳିଗାଁ ବସନ୍ତ ବ୍ଲଗରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଖୁସିରେ ଅଛି। ଚାଲନ୍ତୁ, ଆଜିକା ବ୍ଲଗ ଷ୍ଟାର୍ଟ କରିବା। ଆରାମପୁର ଡ୍ୟୁଟି 2ଟା ବେଳେ ସରିଲା। ବାହାନଗା ପାଖରେ ଯେ ରେଲୱେର କାଲି ଆକ୍ସିଡେଣ୍ଟ ହେଇଯାଇଛି, ମାଲଗାଡ଼ି ଆଉ କରମଣ୍ଡଳ ଯେ ଆକ୍ସିଡେଣ୍ଟ ହେଇଛି, ବାହାନଗା ପାଖରେ ପହଞ୍ଚିଯାଇଛି। ବାହାନଗାରେ ସବୁ ଏବେ ପୋଲିସ ସବୁ ଟ୍ରାଫିକ୍ ପୁରା ଇଏ କରିଦେଇଛନ୍ତି, ଯାହାଫଳରେ ଏପଟେ ଗାଡ଼ି ଘୋଡ଼ା ଟୋଟାଲ ବନ୍ଦ। ମୁଁ ଏପଟେ ବର୍ତ୍ତମାନ ଯାଉଛି। 2 କିଲୋମିଟର ଦୂରରୁ ସବୁ ଟ୍ରାଫିକ୍ ବନ୍ଦ କରିଛନ୍ତି, ଯାହାଫଳରେ କି ମୁଁ ଏବେ ଯାଉଛି। ଆଉ 2 କିଲୋମିଟର ପରେ ଷ୍ଟେସନ ଆସିଯିବ।
ଫାଇନାଲି ଏବେ ମୁଁ ବାହାନଗା ହାଇସ୍କୁଲ ପଡ଼ିଆ ପାଖାପାଖି ପହଞ୍ଚିଯାଇଛି। ଏଠି ପଡ଼ିଆରେ ବି ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏଇଠି ହେଲିକପ୍ଟରରେ ଓହ୍ଲାଇବା କଥା, କିନ୍ତୁ ସେ ଟ୍ରେନ୍ ଲାଇନ୍ ସାଇଡ଼୍ରେ ବିଲରେ ସେ ହେଲିକପ୍ଟରକୁ ଓହ୍ଲାଇଛନ୍ତି। ସମସ୍ତେ ଏଠି ଅପେକ୍ଷାରେ ଅଛନ୍ତି, ଏଇଠିକି ମଧ୍ୟ ଏଇ ପଡ଼ିଆକୁ ଆସିକି ଓହ୍ଲେଇକି ଏଠି ସ୍କୁଲରେ ସବୁ ଶବ ଯେ ସବୁ ଅଛି ସେଠି ଦେଖିବା ପାଇଁ। କିନ୍ତୁ ମୋଦିଜୀ ଏଠି ଆଉ ନ ଆସି ସେ ସେଇଠି ବିଲ ପଡ଼ିଆରେ ଓହ୍ଲେଇ ଟ୍ରେନ୍ ଲାଇନ୍ରେ ଯେ ସବୁ ଟ୍ରେନ୍ ଡବା ସବୁ ଗୁଡ଼ିକ ଗଡ଼ିଛି, ସେଠି ସବୁ ଦେଖି ସେ ପଳେଇଛନ୍ତି। କିନ୍ତୁ ମୁଁ ବି ସେଠିକି ଆଉ ଯାଇପାରିନଥିଲି, ଏଇଠି ହିଁ ଭିଡ଼ିଓ ସୁଟ୍ କରିଥିଲି। ଆଗକୁ ମୁଁ ପହଞ୍ଚିଲା ବେଳକୁ ମୋଦିଜୀ ହେଲିକପ୍ଟର ସେ ପଳେଇ ଯାଇଥିଲେ। ସମସ୍ତେ ଏଠି ଭାବିଥିଲେ ଏଇଠି ଆସି ହିଁ ସେକେଣ୍ଡ ଥର ଏଇଠିକି ଆସିବେ, ସେଠି ଓହ୍ଲେଇଲା ପରେ ଏଠିକି ମଧ୍ୟ। ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ଯେ ଟ୍ରେନ୍ ଲାଇନ୍ ଆରପଟରେ ସେ ହେଲିକପ୍ଟର ଓହ୍ଲେଇଛନ୍ତି, ସେଥିପାଇଁ ବାଁ ସାଇଡ଼ରେ ନ୍ୟାସନାଲ୍ ରାସ୍ତା ପୁରା ଗାଡ଼ି ଘୋଡ଼ା ଟୋଟାଲ ବନ୍ଦ କରାହେଇଛି। ମୋଦିଜୀ ଯାଇସାରିଲା ପରେ ଟୋଟାଲ ଏ ଗାଡ଼ି ମଟର ସବୁ ଚାଲିବ। ମୁଁ ବର୍ତ୍ତମାନ ବାହାନଗା ଗାଁ ସାଇଡ଼ରେ ଟ୍ରେନ୍ ଲାଇନ୍ ଆଡ଼କୁ ଯାଉଛି, ଲୋକମାନେ ମଧ୍ୟ ସବୁ ଯାଉଛନ୍ତି। ହଁ ଆଜ୍ଞା, ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ପୁରା ଦେଶବାସୀଙ୍କୁ ଦୋହଲାଇ ଦେଇଛି। ସାଧାରଣ ଲୋକମାନଙ୍କ ମନରେ ଉଙ୍କି ମାରିଛି ଅନେକ ପ୍ରଶ୍ନ। ଏହି ଭୟଙ୍କର ଦୁର୍ଘଟଣା କେମିତି ହେଲା, କ'ଣ ପାଇଁ ହେଲା? ଚାଲନ୍ତୁ ଏବେ ଏଠିକାର ଟ୍ରେନ୍ ଲାଇନ୍ ସାଇଡ଼୍ରେ ସବୁ ଯେ ଡବା ଗଡ଼ିଛି, ସେସବୁ ବିଷୟରେ ଜାଣିବା ପାଇଁ ଟିକେ ବୁଲାବୁଲି କରି ଦେଖି ସେଇ ବିଷୟରେ ଜାଣିବା। କାହିଁକିନା ଏଠି ପ୍ରବଳ ଏବେ ଲୋକଙ୍କର ଭିଡ଼। ଏବେ ଟାଇମ୍ 5ଟା, ମାନେ ବେଳୁଳି 5ଟା ବାଜିବାକୁ ଯାଉଛି। ମୁଁ ଏବେ ଏଠି ବାହାନଗା ଏଇ ଟ୍ରେନ୍ ଲାଇନ୍ ସାଇଡ଼୍ରେ ଛିଡ଼ା ହେଇ ସବୁ ବୁଲାବୁଲି କରୁଛି। ବାହାନଗା ଷ୍ଟେସନରେ ଏଇଟା ରାଇଟ୍ ସାଇଡ଼୍ରେ ଜେନେରାଲ ଡବାଟି ଗଡ଼ିଅଛି। ଦେଖନ୍ତୁ ଏହାର ଦୃଶ୍ୟ, କେମିତିକା ଅବସ୍ଥାରେ ଏଇଟା ଗଡ଼ିଛି। ଏଠି ବି ସବୁ ଲୋକମାନେ ଦେଖିବା ପାଇଁ ପ୍ରବଳ ମାତ୍ରାରେ ଭିଡ଼। ଏଠି ବି JCB କାମ ହେଉଛି, ପ୍ଲସ୍ ଏଠି ପୋଲିସ ପ୍ରଶାସନ ସବୁ ରେଡ଼ି ହେଇକି ଅଛନ୍ତି। ଦେଖନ୍ତୁ କି ଅବସ୍ଥାରେ ଏ ଟ୍ରେନ୍ଟି ଗଡ଼ିଛି। ଜେନେରାଲ ଡବାଟା ଏଟା ପୁରା ଅବସ୍ଥା ନାହିଁ ଏଥିରେ, ପୁରା ସବୁ ଭାଙ୍ଗି ରୁଜି ଯାଇଛି। ତାପରେ ଏଟା ରାଇଟ୍ ସାଇଡ଼୍ରେ ଏ ଡବାଟି ମଧ୍ୟ ଏମିତିଆ ଅବସ୍ଥାରେ ପଡ଼ିଛି। ଦେଖନ୍ତୁ କି ଅବସ୍ଥାରେ ପଡ଼ିଛି ଏଟା। ହଁ ଆଜ୍ଞା, ଏଟା ରାଇଟ୍ ଷ୍ଟେସନର ରାଇଟ୍ ସାଇଡ଼୍ରେ ଇଏ ଇଞ୍ଜିନ୍ ପ୍ଲସ୍ ଡବା ଗଡ଼ି ଯାଇଛି। ଏଥିରେ ଯେ ମୃତ ଶରୀରର ଶବ ସବୁ ଉଦ୍ଧାର କରାସରିଛି। ଏଠିକାର ତାଙ୍କ ଲୋକ ପ୍ରବଳ ମାତ୍ରାରେ ଭିଡ଼ ଲାଗି ରହିଛି। ଏବେ ଟାଇମ୍ 5ଟା 20 ହେବାକୁ ଯାଉଛି, ଲୋକମାନଙ୍କର ଭିଡ଼ ଲାଗି ରହିଛି। ହଁ ଆଜ୍ଞା, ମୁଁ ବର୍ତ୍ତମାନ ବାହାନଗାରୁ ଗୋପାଳପୁରକୁ ଯେ ରାସ୍ତା, ଗେଟ୍ ରାସ୍ତା, ସେ ସାଇଡ଼କି ବର୍ତ୍ତମାନ ଯାଉଅଛି। ସେଠି ବି ଟ୍ରେନ୍ ସବୁ ଡବା ଟ୍ରେନ୍ ପଟି ସାଇଡ଼୍ ଢଳିକି ଅଛି, ଆଉ ସେଫ୍ଟି ବାଲା ସବୁ କାମରେ ସେ ପୁରା ଲାଗି ରହିଛନ୍ତି। ଆପଣ ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଭିଡ଼। ମୁଁ ବର୍ତ୍ତମାନ ଯାଉଛି ସେ ସାଇଡ଼କି। ଏଠି ସେଫ୍ଟି ବାଲା କାମରେ ବହୁତ ଜୋରଦାର ସେ ଲାଗିଛନ୍ତି। ଅଟୋ ସବୁ ଛିଡ଼ା ଅଛି, ପାଣି ପ୍ଲସ୍ ସବୁ ସାମାନ ମଧ୍ୟ ଏଠି ରଖିଛନ୍ତି, ସବୁ ସୁବିଧା ଅଛି। ଏଠି ଲୋକମାନଙ୍କର ପ୍ରବଳ ମାତ୍ରାରେ ଭିଡ଼ ଦେଖନ୍ତୁ ଆଜ୍ଞା।
ହଁ, ସାଙ୍ଗେ ସାଙ୍ଗେ
ଏ ଲାଇନ୍ ଉଖଡ଼ା।
ମୁଁ ସେ ଗେଟ୍ରେ ଅଛି।
ଭାଇ, ଠିଆ ହବନା, ଚାଲ ଚାଲ ଭାଇ। ଦେଖନ୍ତୁ ଆଜ୍ଞା, ଏଇଟା ଟ୍ରେନ୍ ଲାଇନ୍ର ଲେଫ୍ଟ ସାଇଡ଼ର ଦୃଶ୍ୟ। ଦେଖନ୍ତୁ, ଏଇଟା କେମିତିକା ଟ୍ରେନ୍ଟି ତଳେ କେମିତିକା ପୁରା ଡବାଟା ଛିଡ଼ା ଅଛି। ଏ ସାଇଡ଼ରେ ଏଇଟା ହେଉଛି ଜେନେରାଲ ଡବାଟା। ପ୍ରବଳ ଏଠି ତାର ବି ଏ ସାଇଡ଼ରେ ସବୁ ଛିଡ଼ିକି ଅବସ୍ଥା ନାହିଁ। ଦେଖନ୍ତୁ, ପ୍ରବଳ ମାତ୍ରାରେ ଲୋକ ଏଠି ଦେଖିବାକୁ ଆସୁଛନ୍ତି। ଏ ଡବା ଭିତରେ ଯେ ସବୁ ଥିଲା ସବୁ ଉଦ୍ଧାର ସରିଯାଇଛି। ଆଉ ଏଇଟା ପୁରା ଫାଙ୍କା ଏ ଡବା। ଏ ଡବାର ଅବସ୍ଥା ପୁରା ନାହିଁ, ଅଲଗା ପ୍ରକାର ଏ ଅବସ୍ଥା ହେଇଯାଇଛି। ଚାଲନ୍ତୁ, ଦେଖନ୍ତୁ ଏଇଟା କେମିତିଆ ତାର ବି ଏଠି କଟିଛି ପୁରା ଲେଫ୍ଟ ସାଇଡ଼ରେ। ଏଇଟା ଦୃଶ୍ୟ। ଲୋକମାନେ ପ୍ରବଳ ମାତ୍ରାରେ ଦେଖିବା ପାଇଁ ଏଠିକି ଆସିଛନ୍ତି। ବାପରେ! ଦେଖନ୍ତୁ ଆଜ୍ଞା, ଟ୍ରେନର ପଛ ଜେନେରାଲ ଡବା ଦୁଇଟା କେଉଁ ଅବସ୍ଥାରେ ପଡ଼ିଛି। ଦେଖିଲା ବେଳ ଏ ଡବାର ପୁରା ଚେପା ମେପା ହେଇ ଆଉ ଅବସ୍ଥା ନାହିଁ, ପୁରା ଉଲଟିଛି ପ୍ଲସ୍ ଏ ସାଇଡ଼୍ ହେଇକି ଅଛି। ଏଥିରେ ଶବ ମଧ୍ୟ ଉଦ୍ଧାର ସରିଯାଇଛି। କି ଅବସ୍ଥା, ପୁରା ଅବସ୍ଥା ନାହିଁ। ଦେଖନ୍ତୁ ଆଜ୍ଞା, ଏଠି ବାହାନଗା ରେଲୱେ ଷ୍ଟେସନରେ ଏଇଭଳି ସିଚୁଏସନ୍ ଲାଗି ରହିଛି। ଲୋକଙ୍କର ଭିଡ଼ ମଧ୍ୟ ଲାଗି ରହିଛି।
A few moments later.
Finally ଏବେ ବାହାନଗାରୁ ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ସେଠି ବୁଲି ବୁଲାକି ବର୍ତ୍ତମାନ ମୁଁ ଚାଲିଛି ନ୍ୟାସନାଲ୍ ରାସ୍ତାରେ। ନ୍ୟାସନାଲ୍ ରାସ୍ତାରେ ଏବେ ଚାଲୁଛି। ଏଠୁ ଆଉ ଘରକୁ ରହିଲା 10 କିଲୋମିଟର ବାଟ। ଏବେ ଟାଇମ୍ 5ଟା 10 ହେବାକୁ ଯାଉଅଛି। ଏବେ ଖନ୍ତାପଡ଼ା ଷ୍ଟେସନ ପହଞ୍ଚିଗଲି। ଏଠୁ ଆଉ 7 କିଲୋମିଟର ରହିଲା ଘରକୁ। ଏବେ ଆମର ବାହାନଗା ରେଲୱେ ଷ୍ଟେସନରୁ ଯେଉଁଠି ଆକ୍ସିଡେଣ୍ଟ ହେଇଛି ସେଠି ବୁଲାବୁଲି କରି ଏବେ ଖନ୍ତାପଡ଼ା ଦେଇ ଘର ପହଞ୍ଚିଗଲି। ଆଉ ଆମର ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ବି ଆସିଥିଲେ, କିନ୍ତୁ ପୋଲିସର 1 କିଲୋମିଟର ଦୂରରେ ବ୍ୟାରିକେଡ଼ ଲଗେଇଥିବାରୁ ସେଠିକି ଯାଇ ହେଲାନି, ଦେଖି ହେଲାନି। ଖାଲି ଯେଉଁଠି ଟ୍ରେନ୍ ଡବା ଗଡ଼ିଛି ସେଠି ଦେଖି ଦୁଖାଇକି ବୁଲି ବୁଲାଇକି ଏବେ ଘର ପହଞ୍ଚିଗଲି। ଏବେ ଭାରି ଜୋରସେ ଭୋକ ଲାଗିଲାଣି। ସକାଳୁ ଡ୍ୟୁଟି ସରିଲା ପରେ 2ଟା ପରେ ଯାଇ ସେଠି ମୁଁ ପହଞ୍ଚିନି। 2 ଘଣ୍ଟା ଲାଗିଯାଇଥିଲା ବାଲେଶ୍ୱରରୁ ବାହାନଗା। ସେଠି ଫେରେ ବୁଲାବୁଲି କରି ଏବେ ଘର ପହଞ୍ଚିଲି, 6ଟା 15 ହେଲାଣି। ଚାଲନ୍ତୁ ଫ୍ରେଣ୍ଡ, ଏବେ ଭୋକ ଲାଗିଲାଣି, ଖାଇବା। ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକି, ବାଏ।